ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଭିଡ଼ିଓ ବନେଇବି। ଆଉ କାମ ତ ସରିଯାଇଛି, ତେଣୁ କାମ ସରିଗଲା ପରେ ମୋର ପ୍ରଥମ କାମ ହେଲା ଭିଡ଼ିଓ ବନେଇବା, କାରଣ ଯେଉଁ ଚ୍ୟାନେଲ୍ ଖୋଲିଛି ସେଥିରେ ପୁଣି ଭିଡ଼ିଓ ପଠାଇବାକୁ ପଡ଼ିବ। ଭିଡ଼ିଓ ବନେଇବି, ଆପଣମାନଙ୍କୁ ଗାଁକୁ ନେଇକି ଯିବି, ଆପଣମାନେ ଆମ ଗାଁରେ ଦେଖିବେ ଆମର ସବୁ କ'ଣ କରୁଛନ୍ତି। ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ମୋତେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଆଶା କରୁଛି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଟିକେ ଦେଖନ୍ତୁ ମୋ ଭିଡ଼ିଓ କେମିତି ହେଇଛି, ତ ନିଶ୍ଚିତ ଭାବରେ ମୋତେ କହିବେ। ଆଉ ଆମର ଏଠି ସବୁ ପୋଖରୀ ଖୋଳା ହେଉଛି, ପୁରା ଗାଡ଼ି ସବୁବେଳେ ଯାଉଛି, ସାଉଣ୍ଡ ସବୁବେଳେ ହେଉଛି। 6-7ଟା ଖଣ୍ଡେ ଟ୍ରାକ୍ଟର ଚାଲିଛି ରାସ୍ତା ଉପରେ ଏଇଠି ଆମ ଘର ପାଖରେ, ତେଣୁ ସାଉଣ୍ଡ ସବୁବେଳେ ହେଉଛି। ଆଉ ମୁଁ ଏବେ ଘରେ ବସିଛି ଆଉ ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଯିବା ଗାଁକୁ, ଦେଖିବା କ'ଣ ହେଉଛି। ଆଉ ଆଇଲା ଟ୍ରାକ୍ଟର, ମାଟି ନେଇକି ଆସୁଛି। ଆଁ ଓଡ଼ିଶା ହଁ। ଓଡ଼ିଶା ମାଛ ଘାଣ୍ଟିଆ ହବ ନା କଣ? ତରକାରୀ କଥା।
କଣ ଆଜି ଆଳୁ ବାଇଗଣ ଟମାଟର ତରକାରୀ ଅଛି।
ଆଳୁ ବାଇଗଣ ଟମାଟର।
ଆଳୁ ବାଇଗଣ ବଢ଼ି ପଡ଼ି ରନ୍ଧା ହବ।
ବଡ଼ି ବଡ଼ି ବଡ଼ ବଡ଼ ହେଇଯାଇଛି।
ସେ ହେଇଥିଲା ଏଇ ଦିପି ବାହାଘର ବେଳେ।
ଓହୋ।
ତାକୁ ରଖିଥିଲି ତ। ଏଇ ତରକାରୀ ଫରକାରୀ ତ ଟିକେ ପଡ଼ିଲେ ଭଲ ଲାଗିବ ଆଉ।
ହଁ ବା, ଆଉ ବଢ଼ି ଶାଗ ତରକାରୀ ଏଥିରେ ପଡ଼େ ନା, ଆଉ ସେଟା ପାରିବି ବୋଲି ପାରିପାରୁନି ବା।
ମୁଁ ସେଇଥିରୁ ଟିକେ ରଖିଦେଇଥିଲି, ବୋଉ ଦେଇଥିଲା ଏ ଛୁଆଙ୍କୁ ଖାଇବାକୁ, ମୁଁ ତାକୁ ଛଟେଇ ଛାଟେଇ ପକେଇ ରଖିଥିଲି। ବାହାଘର ପରେ ଦେଖିବା ପଇତା।
ସାବକୁ ଉଡ଼ି ଯାଇଥିଲା କି ଲିସାକୁ?
ଗାଧେଇ ଯାଇଥିଲି ବା। ବୋଉ ବାପା ବୁଝିଲ ତ ଅମାନି, ବୋଉ ବାପା ସେଇଠି ବସିଥିଲେ ବୋଲି ମୁଁ ଯାଇପାରିଲି ଦି ଜଣ ଦୁଆର ମୁହଁରେ।
ଆଜି ପୁଣି ଡେରି, ଆଜି କଣ କମ୍ ଟାଇମ୍ ହେଲାଣି ନା କଣ? ଭାତ ସରିଲାଣି ନୁହଁ?
ହୁଁ, ଭାତ ସରିଲା।
ସକାଳୁ ବୋଧେ ଭଜା ହେଇଥିଲା, ଆଳୁ ଥୁଆ ହେଇଛି। ବଢ଼ି ଗୋଟା ଦେଲୁ।
ଦଉଛି।
ବଢ଼ି ପାରୁନି। ଆମ ଗାଁ ମାନଙ୍କରେ ବେଶୀ ବଢ଼ି ତରକାରୀ ଫରକାରୀ ହୁଏ। ଏଇ ବଢ଼ି ତରକାରୀ ହେବ ପଡ଼ିକି ନା।
ଖାଇବେ ବାଇଗଣ ଟିକେ ପୋଡ଼ିଦେଲ।
ବାଇଗଣ ପୋଡ଼ା ଖାଇବୁ ତୁ ନା ତୋ ମମି ଖାଇବ? ତ ଯାଉନୁ କି?
ଆଉ କଣ ପାଇଁ ଯିବ? କାମ ଶିଖିଲା, ଘରେ ରହିଲା।
ମାନେ ଶିଖିଲୁ କ'ଣ? ଆମ ଦୀପି ଯୋଉ କାମ ଆଣେ।
ସେ ଘରେ କରୁଛନ୍ତି।
ଆଣିକି ଘରେ କରୁଛୁ? ଆଁ, ଆଉ ଯାଉନୁ?
ଘର କରୁଛି, ରୋଷେଇ କରୁଛି, ଚଲେଇଛି ଆଉ।
କାମ ଧନ୍ଦା ଶିଖିବୁ ନା କ'ଣ? ବାହାଘର ଫାଘର ହବ, ଶିଖିବୁ ଆଉ କ'ଣ ନା କ'ଣ?
କାମ ଶିଖିଗଲା।
କିଛି ଖାଲି କାମ ଶିଖିଲେ ବାହାଘର ହୁଏ।
ଆଉ କାମ ଶାଶୁ ଘରେ ଯାଇ କରିବୁ।
ସେ ଘର ଥାକରେ ଥୁଆ ହେଇଥିଲା ବା।
ପୋଡ଼ିଦେ ଟିକେ ରେ। ଏଇଟା କଣ କଳା କଳା ବାଇଗଣ ନା କଣ? ଏତେ କଳା?
ହଁ, କଳା ନାହିଁ କି?
କଳା ନାହିଁ।
ଏବେ ହାଟକୁ ଆଉଛି ବଡ଼ ବଡ଼ ବାଇଗଣ ଏରା, ମାନେ ସବୁ ଏଠି ହୁଏ ନଈ ପଟରେ ନା।
ଭାତୁଆ ପୁରା ସେ ବାଇଗଣ।
ହଁ।
କିନ୍ତୁ ଗରମ ଗରମ ଭାଜ ବଢ଼ିଆ ଲାଗିବ।
ଭତ୍ତା କରି ଖାଇବା ବଢ଼ିଆ ଲାଗିବ।
ତାପରେ ଥଣ୍ଡା ହେଲା ପରେ।
ସେ ଏ ବାଇଗଣ କଣ ଭାବୁଛି, ନଈ ପଠାରେ ଯୋଉ ହୁଏ ନା ସବୁ, ଏଇଗୁଡ଼ା ବୋଧେ ସେଇ ନୁହଁ?
ମୁଁ ଜାଣିନି, ଆମ ମନୁ କିଛି ହନୁ ଖାଇ ଦେଉଛନ୍ତି ବୋଲି ସେ ନେଇଯାଉଛନ୍ତି ଛିଣ୍ଡେଇ।
ଇଏ ଗୋଟା ଲମ୍ବା ବାଇଗଣ ବୋଧେ ନା?
ଇଏ ଗୋଳିଆ।
ଗୋଲ ଗୋଲ।
ଗୁବା ବାଇଗଣ।
ସକାଳେ ବାପା ଖାଇଲେ। ଗୋଟେ କଥା।
ମତେ ପୋଡ଼ା ଭଲ ଲାଗେ।
ମାଧ ବେଶୀ ଭଲ ପାଏ।
ପକଉନୁ, ପକେଇଛୁ?
ସେ ବା ପକେଇଛି କଣ?
ହୁଁ, ପକେଇଛି ବା।
ପୋଡ଼ିବ, କାଠ ରଡ଼ ନିଆଁରେ ପୋଡ଼ିବ, କାଠ ନିଆଁରେ ବଢ଼ିଆ ପୋଡ଼ି ହେବ।
ମାଧ ଭେଣ୍ଡି।
ଲିସା, କରିଦେବୁ ତ ଗୋଟେ ବ୍ଲାଉଜ ଆଁ?
କରିଦେବି ଆଉ, କରିଦେବି ଆଉ।
ହଁ, ଆଉ ଗୋଟା ଯୋଉ ଇଏ।
ମୁଁ ମାରିଦେଇଛି ସାଇଡ଼। କେତେ ପଇସା କହିବ, ମୁଁ କ'ଣ ମନେ ରଖିଛି? 5 ଟଙ୍କା, 10 ଟଙ୍କା। ବାହାଘର ଗୋଟେ ବ୍ଲାଉଜ ହେଇଥିଲା, ପୁଅର ପେଣ୍ଟ ସିଲେଇ କରିଥିଲା।
ବାହାଘର କୋଉ ବ୍ଲାଉଜ? ସେଟା କ'ଣ ହେଇଥିଲା ମୋର?
ଏ ମରା ହେଇଥିଲା, ଫାଟି ହେଇଥିଲା, ମାରିଦେଇଛି। ଆଉ ତାପରେ ପୁଣି ପୁଅର ତିନିଥର ସାର୍ଟ ପ୍ୟାଣ୍ଟ ସିଲେଇ କରିକି।
ପୁଅର ଟିକେ ଟିକେ।
ସେ ଟିକେ ଟିକେ ହଉ, ଟଙ୍କାଟା ହଉ, ସେ ତାର ଫେର ପରିଶ୍ରମ, ସୂତା ଥିଲା।
ହଁ ବା, ଛୁଆ ଲୋକ ସୂତା ନେଇକି ଆସୁଥିବ, ଇଏ କରୁଥିବ ଆଉ ତାକୁ।
ଆମେ ସିନା ଦିକି ତାର ରଖୁଥିଲା, କରିଦଉଥିଲୁ। ଚଲା ତମେ ଯାହା ଛୋଟ ପିଲା, ତମେ ପୁଣି ଯୋଉଠୁ ସୂତା ଆଣି ପୁଣି ସିଲେଇ କରିବ ନା। ନନା ଆଗରେ ପନଲି, ମୁଁ ତାର 50 ଟଙ୍କା ନେଇଗଲେ ନା ଆଉ ଦେଇଥିବ। ମୁଁ କହିଲି 50 ଟଙ୍କା ଦେଲେ ବି ଦେବି ନା ଆଉ ଯାହା ହଉ, ସେ ଦେଲେ ଦେବି ନା, ମୁଁ କୋଉଠୁ ଆଣିବି ବାବା?